ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ଭାତ ବସେଇ ଦେଇଛି ଚୁଲିରେ, କାହିଁକି ନା ଆଜି ଆମର ବିହନ ବୁଣା ହେବ ବିଲରେ। ଆଉ ମୁଁ ଏବେ ଯିବି ଗୋରୁ ଆଣିବା ପାଇଁ, ହଳ ହେବ, ତାପରେ ବିହନ ବୁଣା ହେବ। ମୁଁ ଏବେ ଗୋରୁ ନେଇ ନେବାକୁ ଆସିଥିଲି, ଆଉ ଗୋରୁ ନେଇକି ଯାଉଛି, ବିଲରେ ହଳ ହେବ। ଡରୁନି ମାଡ଼ୁଛୁ, ପିନ୍ଧିଦେବେ ନା କିସ ପଛ ଆଡ଼ୁଆ, କାହିଁକି ନା ରଜ ପହଞ୍ଚିଲା ତ, ରଜ 4 ଦିନ ଥିବ ଆମର ବିହନ ବୁଣା ହେବ, ଆଉ ସେଥିପାଇଁ ଗୋରୁ ନେବାକୁ ଆସିଛି। ଆମ ବିଲ ଏଇନା ପହଞ୍ଚିଗଲା। ଏଇଠି ଲଙ୍ଗଳ ଯୋଡ଼ିବ ସାନ ବାବୁ। ତା ଶିଙ୍ଗ କା ଅଲଗା ବାଗିଆ ବାହାରିଗଲା ନା? ହଁ, ସେଇଟା ହଁ। ତାଙ୍କର ବି ଆଜି ବୁଣୁଛନ୍ତି ସ୍ୱର୍ଣ୍ଣ ତଳା।
ସାଙ୍ଗମାନେ ଦେଖନ୍ତୁ, ମୋ ମା ଏବେ ତରକାରୀ ରାନ୍ଧୁଛି। ମା, କିସ ତରକାରୀ ରାନ୍ଧୁଛୁ?
ଆଳୁ, ବାଇଗଣ, ମିଲମିକର ତରକାରୀ ହେଇଗଲେ ବିଲ ଯିବା।
ଏବେ ବିଲ ଯାଉଛି। ମୋ ମା ଧାନ ମୁଣ୍ଡେଇଛି, ରତନ ବି ଧାନ ମୁଣ୍ଡେଇଛି। ଆମେ ଏବେ ଆମ ବିଲରେ ଧାନ ବୁଣିବା।
ଏବେ ବିହନ ବୁଣା ହେଉଛି। ପତି ହୁଡ଼ା ଭାଙ୍ଗୁଛି। ଇଏ ଧାନ, ସ୍ୱର୍ଣ୍ଣ ଧାନ। ବିହନ ବୁଣି ସାରିକି ଏଇନା ଆଉ ଥରେ ହଳ ଯୁଡ଼ା ହେଉଛି, ମାନେ ଉପର ଧାନକା ତଳ କରାହେଉଛି, ନହେଲେ ଧାନ ଗଜା ବାହାରିବନି। ଆଜି ବିହନ ବୁଣା ହେଲା, ଆଉ କେବେ ତଳା ବାହାରିବ, ଗଛ ବାହାରିବ, ମୁଁ ସେତେବେଳେ ଆଉ ଥରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ସେପଟେ ସରିଗଲା, ଏବେ ଏଇ କଡ଼ଟା ଚାଲିଛି। ଆମେ ସବୁ ବସିଛୁ। ଏଇଠି ପତି ମୁହଁ ପୋତିକି ବଇଛି, ଏଇଠି ପୁକୁ ବଇଛି ଢମା ଉପରେ, ସେପଟେ ରତନ ବଇଛି। ଏବେ ସରିଗଲା, ସରିଗଲା ପରେ ଆମେ ଘରକୁ ଯିବୁ।